ତୁମେ ପୂରଣ କର।
ପୂରଣ କର, ପୂରଣ କର।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓକିଲ ସଂଘ ପକ୍ଷରୁ କୁଜଙ୍ଗ କୋର୍ଟରେ ପୋକ୍ସୋ ସର୍କିଟ କୋର୍ଟ ଓ ଫ୍ୟାମିଲି କୋର୍ଟ ଖୋଲିବା ଦାବିରେ ଆଜି କୋର୍ଟ ପରିସରରେ ଧାରଣା ଦିଆଯାଇଛି। ଏ ବାବଦରେ ହାଇକୋର୍ଟ ଓ ଜିଲ୍ଲା କୋର୍ଟକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। କୁଜଙ୍ଗ ପୋକ୍ସୋ ଆକ୍ଟ ଓ ଫ୍ୟାମିଲି କୋର୍ଟ ସମ୍ବନ୍ଧୀୟ କେସ୍ଗୁଡ଼ିକ ପୂର୍ବରୁ ଏଠାରେ ବିଚାର କରାଯାଉଥିବା ବେଳେ ଏବେ ଏସବୁ ମାମଲାଗୁଡ଼ିକୁ ଜଗତସିଂହପୁର ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର ହେଉଥିବାରୁ ନ୍ୟାୟ ପାଇବା ପାଇଁ ଆଶାୟୀ ମହିଳା ଓ ନାବାଳିକାମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ କୁଜଙ୍ଗ ଓକିଲ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରାଯାଇଛି।
ଆମର ଆଜି ଧାରଣା ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଦିଆହେଇଛି, କୁଜଙ୍ଗରେ ପୋକ୍ସୋ କୋର୍ଟ ଓ ଫ୍ୟାମିଲି କୋର୍ଟ ଦାବିରେ। ଆମର ଏଇଟା ଦୀର୍ଘ ଦିନ ହେବ ଏଇ ଡିମାଣ୍ଡ ଚାଲି ଆସୁଛି। ମାନ୍ୟବର ହାଇକୋର୍ଟ ବି ଅବଗତ ଅଛନ୍ତି ଏ ସମ୍ବନ୍ଧରେ। ଜିଲ୍ଲା ଜଜ୍କୁ ରିପୋର୍ଟ କଲଫର କରିଥିଲେ, କିନ୍ତୁ ରିପୋର୍ଟ ଯିବାରେ ବିଳମ୍ବ ହେବାରୁ ଏପର୍ଯ୍ୟନ୍ତ ଆମର ପୋକ୍ସୋ କୋର୍ଟ ହେଇନାହିଁ। ଏ ଛୋଟ ଛୋଟ ଝିଅ ଏବଂ ମହିଳାମାନଙ୍କ କେସ୍ ବେଶୀ ସମ୍ପୃକ୍ତ ଏବଂ ଏଇ ଯେଉଁ କୁଜଙ୍ଗ, ପାରାଦ୍ୱୀପ, ଏରସମା, ଏଠୁ ଜଗତସିଂହପୁର ନିହାତି 60-70 କିଲୋମିଟର ହେବ ପାରାଦ୍ୱୀପରୁ। ଏଠିକାର ଲୋକ ଯାଇ ସେଠି କେସ୍ ପରିଚାଳନା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିର ଏହି ଆନ୍ଦୋଳନରେ ଓକିଲ ସଂଘ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ପଟ୍ଟନାୟକ, ପୂର୍ବତନ ସଭାପତି ଆମ୍ବୁରୁତ ଦାସଙ୍କ ସହ ସମସ୍ତ ଓକିଲ ସଂଘର ସଦସ୍ୟ ଓ ସଦସ୍ୟମାନେ ସାମିଲ ହୋଇଛନ୍ତି।
ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏଇଠି ଆଗରୁ ପୋକ୍ସୋ ସମ୍ବନ୍ଧୀୟ ମାମଲା ସର୍କିଟ୍ କୋର୍ଟରେ ବିଚାର ହେଉଥିଲା ଏବଂ ଫ୍ୟାମିଲି କୋର୍ଟ ମ୍ୟାଟ୍ରିମୋନିଆଲ ମ୍ୟାଟର୍ସ ମଧ୍ୟ ଏଇଠି ସବଜଜକୁ ପାୱାର ଦିଆହେଇ ବିଚାର କରାହେଉଥିଲା। କିନ୍ତୁ ସେଇ ମାମଲା ଗୁଡ଼ିକ ସବୁ ଜଗତସିଂହପୁରକୁ ଟ୍ରାନ୍ସଫର୍ କରିଦିଆଯାଇଛି, ଯେଉଁଟାକି ଏଠି ତା'ର ଭିତ୍ତିଭୂମି ଅଛି, ଏଠି ମଧ୍ୟ ବିଚାର କରାଯାଉଥିଲା ଏବଂ କରାଯିବାର ଆବଶ୍ୟକତା ବି ଅଛି। କିନ୍ତୁ ସେ କଥା ମଧ୍ୟ ଆମେ ଯେତେବେଳେ ଲିଟିଗାଣ୍ଟଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଆମେ ଯେତେବେଳେ ମାନ୍ୟବର ହାଇକୋର୍ଟ ଡିଷ୍ଟ୍ରିକ୍ଟ ଜଜ୍କୁ ଜଣେଇଲୁ ଏବଂ ସମସ୍ତଙ୍କୁ ଅବଗତ କଲୁ, ସେମାନେ ମଧ୍ୟ, ମାନ୍ୟବର ହାଇକୋର୍ଟ ମଧ୍ୟ ଏହାକୁ ଉପଲବ୍ଧି କରିଛନ୍ତି ଯେ ଏହାର ଗୁରୁତ୍ୱ ଅଛି ଏବଂ ଏଠି ଏ କୋର୍ଟର ବିଚାର ହେବାର ଆବଶ୍ୟକତା ଅଛି ଏସବୁ ମାମଲା ସମ୍ବନ୍ଧୀୟ ମାମଲା। ତେଣୁ ଆମେ ଚାହୁଁଛୁ ସେଇ ଯେଉଁ ସମ୍ବନ୍ଧୀୟ ପୋସ୍କୋ ସମ୍ବନ୍ଧୀୟ ମାମଲା ଗୁଡ଼ିକ କୁଜଙ୍ଗ ଜୁରିସଡିକ୍ସନରେ ଏବଂ ଫ୍ୟାମିଲି କୋର୍ଟ ସମ୍ବନ୍ଧୀୟ ମାମଲା ଗୁଡ଼ିକ ଏଇ କୁଜଙ୍ଗ ଜୁରିସଡିକ୍ସନରେ ଯେଉଁଗୁଡ଼ାକ ଏଇଠି ବିଚାର କରାଯାଉଥିଲା, ତାର ବ୍ୟବସ୍ଥା ଏଇଠି ତୁରନ୍ତ କରାଯାଉ।
ଯଦି ତୁରନ୍ତ ହାଇକୋର୍ଟ ଓ ଜିଲ୍ଲା କୋର୍ଟ ଏହାର ସମସ୍ୟା ସମାଧାନ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସିରାଜ ସାହୁଙ୍କ report, freetospeak.in।